Hello my dear students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ, eTuition family join କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓ ଦେଖ, ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ ପିଲେ, ଆମେ କ'ଣ ପଢ଼ିଥିଲେ? ଆମେ ବର୍ଗମୂଳ ଶିଖୁଥିଲେ ନାଇଁ? ବର୍ଗମୂଳର ସବୁ ଜିନିଷ ଶିଖିଲେ, ଦଶମିକ ସଂଖ୍ୟାର ବର୍ଗମୂଳ କେମିତି କାଢ଼ିବା ଶିଖିଲେ, ଆଉ ଗୋଟେ ସଂଖ୍ୟା ଯଦି ଦେଇଥିବ ତାର ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ, ଆସନ୍ନ 2 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେମିତି ବାହାର କରିବା ତାକୁ ବି ଆମେ ଶିଖିଲେ, ହଁ ନା? ତାହେଲେ ଆଜି ଚାଲ କରିବା ଅନୁଶୀଳନୀ 6C। ଆମକୁ କ'ଣ ଦେଇଛି ଦେଖିବା ବର୍ଗମୂଳ ବିଷୟରେ। ଠିକ ଅଛି, 1 ନମ୍ବର ଦେଖ ପିଲେ, 0.36ର ବର୍ଗମୂଳଟି କେତେ? ଏଇଟା ତମେ ଦେଖିଲେ ବି ଜାଣିପାରୁଛ। 0.36ର ବର୍ଗମୂଳ କେତେ ହେବ? 6ର ସ୍କୋୟାର ହେଉଛି 36, ତାହେଲେ କେତେ ହେବ? 0.6 ହେଲା। ଲେଖିଦେଲେ ତାହେଲେ 0.6 ଆନ୍ସର। ତମମାନେ ନିଜେ ବି କରିପାରିବ। 0.36 ଦେଇଛି, है ନା? ଦଶମିକର ବର୍ଗମୂଳ ମୁଁ କ'ଣ କହିଥିଲି? ବାଁ ପଟୁ ନେବ, ବାଁ ପଟୁ ଗାର ଦବ, ହଁ ନା ନାଇଁ? ଏଠି ଗୋଟେ ରଖିବ, ତାପରେ ଦିଟା। ତାହେଲେ ଏଠି କେତେ ରଖିବା ଆମେ? ଦଶମିକରେ ଯେତେଟା ଅଛି ସେତିକିଟାକୁ ତମେ ଗାର ଦବ। ଗୋଟେ ଅଛି ତ ଗୋଟେକୁ ଦେଲେ ଆମେ, ତାହେଲେ 0 0 ହିଁ ପଡ଼ିବ ଏଠି। ହେଲା ଏଠି 0, ତାହେଲେ ବଳିଲା କ'ଣ? 36 ବଳିଲା। 0ରେ 0 ମିଶେଇଲେ 0 ହେଲା। ତାହେଲେ ଏଠି କେତେ ପକେଇଲେ 36 ହବ? ଏଠି ତ 0 ପଡ଼ିଗଲା, ତାହେଲେ ପଏଣ୍ଟ ପଡ଼ିବ। କେତେ ହବ ଏଠି? 6 ପକେଇବା। 6ରେ ଯଦି 6 ଗୁଣିବା ତାହେଲେ ହେଇଯିବ ଆମର କେତେ? 36 ହେଇଯିବ। ତାହେଲେ କେତେ ହେଇଗଲା? ଏଠି ଯଦି 6 ପକେଇଲେ ଏଠି ବି 6 ପକେଇବା, ତାହେଲେ 0.6 ହେଲା, ହଁ ନା? 0.6। ଓକେ, 0.0009 ଦେଇଛି, ସେମିତି କରିଦିଅ। 0.0009, ଏଇଟା ତ ତମେ ଦେଖିକି ଜାଣିପାରୁଥିବ, 0.03 ହବ ନୁହେଁ କି? 3ର ସ୍କୋୟାର 9, ବଟ୍ କରିଦିଅ। ବାଁ ପଟୁ 2 2, ତାହେଲେ କ'ଣ କରିବା ଆମେ? ଏଇଟା ତ ଫାର୍ଷ୍ଟ 0 ପଡ଼ିବ, 0 ପଏଣ୍ଟ ହେଇଗଲା। ତାହେଲେ ଏଠି ବି ଓହ୍ଲେଇଲା 0 0, ପୁଣି 0.0 ପଡ଼ିବ, ହଁ ନା ନାଇଁ? 0 ଅଛି, ତାହେଲେ 0 0 ହେଇଗଲା। ଏଠି ଓହ୍ଲେଇଲା କେତେ? 0 9 ଓହ୍ଲେଇଲା। ତାହେଲେ ଏଠି ବି 0 ମିଶେଇଲେ ଆମେ 0 ହିଁ ପାଇଲେ। ଏ ଯାଏଁ 0 ହିଁ ଚାଲିଛି ଦେଖ। ତାହେଲେ ଏଠି କେତେ ପକେଇବା? 3 ତିରିକି 9 ହେଇଗଲା ନା 0, ତାହେଲେ 0.03। ଓକେ, ୟାର ବର୍ଗମୂଳ ପଚାରିଛି। 6 4 24 1 25 ବାଇ 4 ହେଉଛି ନା ନାଇଁ ପିଲେ? ଏଇଟା 25 ବାଇ 4ର ରୁଟ୍ ଓଭର ପଚାରିଛି। 25ର ରୁଟ୍ ଓଭର କେତେ? 5। 4ର ରୁଟ୍ ଓଭର 2। ତାହେଲେ 5 ବାଇ 2କୁ ଯଦି ଭାଙ୍ଗିକି ଲେଖିବ ମିଶ୍ର ଭଗ୍ନାଂଶ କରିକି କ'ଣ ହବ? 2.1 ବାଇ 2 ହବ ନା ନାଇଁ? 2 ଦୁଗୁଣେ 4, 1 5 ବାଇ 2, ତାହେଲେ 2.1 ବାଇ 2। ହରି ଦଉନ, 2 ହେଲା, 1 ବଳିଲା, ତାହେଲେ 2.1 ବାଇ 2। ଏତିକି ହେଲା ଆମର ଆନ୍ସର। ଓକେ, କ୍ଲିୟର, ଇଜି ଅଛି, ଆଉ ଗୁଡ଼ା ନିଜେ କରିବ। ଓକେ, 784 ଦେଇଛି, ଆମକୁ ବର୍ଗମୂଳ ବାହାର କରିବାକୁ ଅଛି। ଆମେ କେମିତି ବାହାର କରିବା? ଭାଗକ୍ରିୟା ହିସାବରେ ବାହାର କରିବା। 784, ତାହେଲେ ପେୟାରିଂ କୋଉ ପଟୁ କରିବ? ପୂର୍ଣ୍ଣ ସଂଖ୍ୟା ଅଛି, ପେୟାରିଂ ଆମେ ଡାହାଣ ପଟୁ କରିବା, ହଁ ନା? ଯଦି ଏଠି 0 ବସେଇଦେବା ତାହେଲେ ଦୁଇଟା ସଂଖ୍ୟା ହେଇଗଲା ଦେଖ, ନହେଲେ ଗୋଟେ ସଂଖ୍ୟାକୁ ବି ରଖିପାରିବ। ଲାଷ୍ଟକୁ ଯୋଉଟା ବଳିବ ସେଟାକୁ ଗୋଟେ କରିକି ରଖିବ, ଯଦି ପେୟାରିଂ ନହେଲା ଗୋଟେ କରିକି ରଖିବ। ଓକେ, ଏଠି 7 ଅଛି, ତାହେଲେ ମୁଁ କେତେ ପକେଇବି? 2 ଦୁଗୁଣେ 4, 3 3 ଯଦି ପକେଇବି 9 ହେଇଯିବ, ବେଶୀ ହେଇଯିବ। ତାହେଲେ 2 ଦୁଗୁଣେ 4 ହେଲା, ହଁ ନା ନାଇଁ? ଓକେ, ଏଠି ଯେତିକି ପକେଇଥିବା ପୁଣି ସେତିକିକୁ ମିଶେଇବା ଏଠି, ତାହେଲେ କେତେ ହବ? 4 ହେଇଗଲା, ହଁ ନା? ଏଠି 7ରୁ 4 ଗଲା, ତାହେଲେ 3 ରହିଲା, 84 ଓହ୍ଲେଇଲା, ହଁ ଟି? ଓକେ, ତାହେଲେ ଏବେ ଆମେ ଦେଖିବା ଏକକ ସ୍ଥାନରେ କେତେ ଅଛି? 4 ଅଛି। ଯଦି ମୁଁ 2ରେ 2 ଗୁଣିବି 4 ହବ, ଆଉ କୋଉଟାରେ କେତେ ଗୁଣିଲେ 4 ହବ? 6ରେ 6 ଗୁଣିଲେ 36 ହେଇଯିବ, 7ରେ 7 ଗୁଣିଲେ 49 ହେଇଯିବ, 8 ଅଷ୍ଟା 64 ହବ। ତାହେଲେ ଏଠି ଆମେ 2 ପକେଇ ପାରିବା, ନହେଲେ 8 ପକେଇ ପାରିବା। କାହିଁକି? 2 ଦୁଗୁଣେ 4, 8 ଅଷ୍ଟା 64, ଦୁଇଟା ଯାକର ଏକକ ସ୍ଥାନରେ କେତେ ଆସୁଛି? 4 ଆସୁଛି। ତାହେଲେ ମୁଁ ଏଠି ଯଦି ମୁଁ 2 ପକଉଛି, 42 ଦୁଗୁଣେ କେତେ? 84 ହବନି। ତାପରେ 8 ଯଦି ମୁଁ ପକଉଛି, 48, ପୁଣି ବି କେତେ?
8 8 8 64, 8 ଚଉ 32, 6 38 ହେଇଗଲା। ତାହେଲେ 8 ପକେଇ ଦିଅ। 8 ପକେଇଲା ମାନେ ଏଠି ବି ଆମେ 8 ପକେଇବା, ହଁ ନା? ଓକେ, ତାହେଲେ କେତେ ହବ? ହେଇଯିବ ଆମର 384 ହେଇଗଲା। ଦେଖ, ତାହେଲେ ବଳିଲା 0, ବାହାରିଲା କେତେ? ରୁଟ୍ ଓଭର 28 ଲେଖିଦେବା। ତାହେଲେ 28, ରୁଟ୍ ଓଭର ଅଫ୍ ଏତିକି is equal to 28, है ना? और ତମକୁ ଯଦି ଦେଇଥିବ ପ୍ଲସ୍ ଅର୍ ମାଇନସ୍ 28 ବି ଲେଖିପାରିବ, ହବ। ଓକେ, 19.36 ଦେଇଛି, 19.36। ତାମାନେ ୟାକୁ କେମିତି କରିବ? ପଏଣ୍ଟ ଦେଇଛି ମାନେ ଆମେ କୋଉ ପଟୁ ପେୟାରିଂ କରିବା? ପେୟାରିଂ କରିବା ବାଁ ପଟୁ, ନା ନାଇଁ? ଓକେ, ଏଟା ତ ଚାରିଟା ଅଛି, ଯୋଉ ପଟୁ ପେୟାରିଂ କରିବ। 19 ଅଛି, କେତେ ପକେଇବି? 4 ଚଉ 16, 5 ପଞ୍ଚା 25 ବେଶୀ ହେଇଯିବ, ତାହେଲେ 4 ଚଉକୁ 16, ବୁଝୁଛ? ତାହେଲେ 19ରୁ 16 ଗଲେ କେତେ ରହିଲା? 3 ରହିଲା। ଓହ୍ଲେଇଲା କେତେ? 36 ଓହ୍ଲେଇଲା। ଏଠି ତ ପଏଣ୍ଟ ସରିଗଲା, ତାହେଲେ ପଏଣ୍ଟ ବି ବସେଇଦେବା ଏଠି। 4ରେ 4 ମିଶେଇଲି, ଯେତିକି ପକେଇଥିବି ସେତିକି ମିଶେଇଲି, ହେଲା କେତେ? 8। ଟିକେ ଛାଡ଼ିକି ଲେଖିଥିବା, କାହିଁକିନା ଆମକୁ ଏଇ ସ୍ଥାନଟା ପୂରଣ କରିବାର ଅଛି। ଓକେ, ଏକକ ସ୍ଥାନରେ 6 ଅଛି ପିଲେ, କ'ଣ ହେଇପାରିବ? 4 ଚଉ 16, 4 ହେଇପାରିବ, ଅର୍ 6 ଷୋହ 36, 6 ବି ହେଇପାରିବ, ନୁହେଁ? ଦେଖୁନ, 4ରେ 4 ଗୁଣିଲେ 16 ଅର୍ 6ର 6 ଗୁଣିଲେ 36। ତାହେଲେ ମୁଁ ଯଦି 4 ପକଉଛି, ଯେତିକି ପକେଇବି ସେତିକିରେ ଗୁଣିବି। 4 ଚଉକୁ 16, 8 ଚଉ 32, 1 33 ହେଇଗଲା। ତାହେଲେ କେତେ ପଡ଼ିବ? 4 ପଡ଼ିବ। 4 ପଡ଼ିଲା ମାନେ ଏଠି ବି 4 ପକେଇବା, ତାହେଲେ ହେଇଗଲା ଆମର 336। ବାହାରିଲା କେତେ? 4.4। ମାଇନସ୍ କରିଦିଅ, 0 ହେଲା। ଏଠି ବି ମାଇନସ୍ ହେଉଛି ଆମର, ଭାଗକ୍ରିୟା ହିସାବରେ ବାହାର କରୁଛେ ନା, ତାହେଲେ କେତେ ବାହାରିଲା? 4.4 ବାହାରିଲା। ତାହେଲେ ଆମେ ଲେଖିପାରିବା root over of 19.36 is equal to 4.4, है ନା? ହବ ଏବେ? ଠିକ୍ ଅଛି। ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ସେମ୍ ଜିନିଷ ଦେଇଛି ଆମକୁ, କ'ଣ କରିଦେବା? 2256004 କେତେ ଦେଇଛି? 2256004। ଓକେ, ତାହେଲେ କ'ଣ କରିବା ପିଲେ? ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଥିଲା ମାନେ ଆମେ କୋଉ ପଟୁ ପେୟାରିଂ କରିବା? ଡାହାଣ ପଟୁ ପେୟାରିଂ କରିବା। 2 2 4, 2 6, ଏଇଟା ଗୋଟେ ରହିଛି 7, 0 2 କରିଦିଅ, ପେୟାରିଂ ହେଇଗଲା, है ନା? 2 ଅଛି, ତାହେଲେ କେତେ ପକେଇବା? 1 କେ 1 ମାଇନସ୍, ତାହେଲେ କେତେ ବଳିଲା? 1ରେ 1 ମିଶେଇଲେ 2 ଓହ୍ଲେଇଲା ତଳକୁ, ଏଠି ବଳିଲା 1 ବଳିଲା, 125 ହେଲା, है ନା? ଓକେ, 25 ପଞ୍ଚା 125 ନା ନାଇଁ? ତାହେଲେ ଏଠି କେତେ ପଡ଼ିବ? 5 ପଡ଼ିବାଟା ତ ଦେଖିଲେ ଜଣା ପଡୁଛି। 25ରେ ମୁଁ ଯଦି 5 ଗୁଣିବି ତାହେଲେ ହେଇଗଲା 125, ବୁଝୁଛ? ଓକେ, ଯେତିକି ପଡ଼ିଥିବ ସେତିକି ଆମର ମିଶା ହବ। ତଳକୁ ଓହ୍ଲେଇଲା କେତେ ତାହେଲେ? 25 5 30 ଓହ୍ଲେଇଲା, ଏକକ ସ୍ଥାନ ଖାଲି ରଖିଲେ। ତାହେଲେ 125 125 ତ 0 ହେଇଗଲା। ଏଠି ଓହ୍ଲେଇବ କେତେ ତାହେଲେ? ସେକେଣ୍ଡଟା ଓହ୍ଲେଇବ, 6 0ଟା ଓହ୍ଲେଇବ, ତାହେଲେ 60 ଓହ୍ଲେଇଲା, ହଁ ନା? ଓକେ, ଏଠି 60 ଅଛି, ଏଠି 30 ଅଛି, ଏଠି ତ କିଛି ଗୋଟେ ପକେଇବାକୁ ପଡିବ। ତାହେଲେ କେତେ ପକେଇବା? 0 ପକେଇବା। କାହିଁକି? 1 ପକେଇଲା ମାନେ ତାଠୁ ବଡ ହେଇଯିବ। ଯଦି ମୁଁ 0 ପକେଇବି ତାହେଲେ 300ରେ 0 ଗୁଣିବି, ମାନେ ନାଇଁ? ଯେତିକି ଏଠି ପକେଇବି ସେତିକି ଗୁଣିବି, ତାହେଲେ 300, 0 ଗୁଣିଲେ 0। ତାହେଲେ ଏଠି ବି 0 ପକେଇବି, ତାହେଲେ କେତେ ହେଲା? 0 0। ତାହେଲେ ଲାଷ୍ଟକୁ କେତେ ବଳିଲା ଆମର? 60। ମାଇନସ୍ କରିଦେଲେ ଆମେ ରହିଲା 60। ଏଠି ପୁଣି 0 ଯଦି ଆଡ୍ କରିବା ତାହେଲେ ହେଉଛି ଆମର 300। ଏକକ ସ୍ଥାନରେ ଅଛି ଖାଲି। ଓକେ, 60, ପୁଣି ଏଠି 04ଟା ତଳକୁ ଓହ୍ଲେଇଲା, ହଁ ନା ବେଟା? ଓକେ, ଏଇଟା ତମକୁ ଦେଖିଲେ ଜଣା ପଡୁଛି। ଏଠି 2 ପକେଇ ଦିଅ, 2 ଦୁଗୁଣେ 4, 300 2 ଦୁଗୁଣେ 3000, 2 ଦୁଗୁଣେ କେତେ? 6004। ତାହେଲେ ଏଠି କେତେ ପଡ଼ିବ? 2 ପଡ଼ିଲା, 6004, ବୁଝୁଛ? ହେଇଗଲା 0। ତାହେଲେ କେତେ ବାହାରିଲା? 1502। ତାହେଲେ ଲେଖିପାରିବା ଆମର ୟାର ବର୍ଗମୂଳ ହେଉଛି 1502। କ୍ଲିୟର? ନେକ୍ସଟ ଦେଖିବା, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଆମକୁ ଦେଇଛି କେତେ? 4.401604 ଦେଇଛି। ଲେଖିଦିଅ ତାହେଲେ, ବର୍ଗମୂଳ ନିର୍ଣ୍ଣୟ କରିବା, ସେମିତି ଲେଖିଦେବା 4.401604।
ଏଇଟା ଗୋଟେ ନେଇଯିବା, 2 2 2, है ନା? ତାହେଲେ କେତେ ପକେଇବା? 2 ଦୁଗୁଣେ 4। ଏଟା ହେଇଗଲା ଆମର। ତାହେଲେ 2ର 2 ମିଶେଇଲି, ଓହ୍ଲେଇଲା କେତେ? 4 4 ଗଲେ 0 ଓହ୍ଲେଇଲା। ତାହେଲେ ଏଠି ଦଶମିକ ପକେଇଦେବା, କାହିଁକିନା ଦଶମିକ ସରିଗଲା। ତାହେଲେ 4 ରହିଲା। କେତେ ପକେଇବା? 40ରେ 0 ଗୁଣିଲେ କେତେ? 0 ହବ, ହଁ ନା ନାଇଁ? ଯଦି ମୁଁ 41 କରିଦଉଛି, 41 କେ 41, ତାହେଲେ 40ରୁ ବେଶୀ ହେଇଯିବ। ବୁଝୁଛ କ'ଣ କହୁଛି? ତାହେଲେ କ'ଣ ହବ? 0 ହବ ନା ନାଇଁ ବେଟା? ଏଠି କେତେ ପକେଇବା ଆମେ? ଯଦି ମୁଁ କ'ଣ କହୁଛି ବୁଝୁଛ? 40 ଅଛି ଆମ ପାଖରେ, 40କୁ ହିଁ ନେଇକି କରିବାର ଅଛି। ଏଠି ତ 4 ଅଲରେଡ଼ି ଅଛି। ଯଦି ମୁଁ 40କୁ 0ରେ ଗୁଣିବି ତାହେଲେ ହିଁ 0 ହବ। ଯଦି 41 କରିଦେବି ତାହେଲେ ମୋତେ କେତେ ଗୁଣିବାକୁ ପଡ଼ିବ? 1ରେ ଗୁଣିବାକୁ ପଡ଼ିବ। ତାହେଲେ କେତେ ହବ? 41 ହେଇଯିବ, ଯୋଉଟାକି 40ରୁ ବଡ଼ ହେଇଯିବ। ତାହେଲେ ଏଠି କେତେ ପକେଇବା? 0 ପକେଇବା। ଯଦି ଏଠି 0 ପକେଇଲି ତାହେଲେ ଏଠି ବି 0 ହିଁ ପକେଇବି, ନୁହେଁ? କେତେ ହେଲା ତାହେଲେ? 0 0 ହେଲା। 40ରେ ପୁଣି 0 ମିଶେଇଲେ ଓହ୍ଲେଇଲା ଆମର 40। ଏଠି ତାହେଲେ କେତେ ରହିଲା? 40 ଓହ୍ଲେଇଲା, 16 ଓହ୍ଲେଇଲା। ଏବେ ଦେଖିବା କି କେମିତି କରିବା। ଓକେ, ଦେଖ ପିଲେ, 6 ଅଛି, 6 ଅଛି ଏକକ ସ୍ଥାନରେ ମାନେ ଆମକୁ କ'ଣ ଦରକାର? 6 ଅଛି ଏକକ ସ୍ଥାନରେ ମାନେ ଆମକୁ ଦରକାର ଇଦର ତମେ ମାନେ 4 ଚଉ 16 ନେଇପାରିବ ଅର୍ 636 ନେଇପାରିବ। ଦେଖିଲ କେତେରେ ଯାଉଛି? ଯଦି ମୁଁ 404 ଲେଖୁଛି, 404 ଚଉକ 1616 ହେଉଛି, ନୁହେଁ? ଯଦି 6 ଲେଖିବା, 406 6 ଗୁଣିବାକୁ ପଡ଼ିବ ଆମକୁ। ବୁଝ କ'ଣ କହୁଛି? ଓକେ, ତାହେଲେ 6 16 36 ହେଲା, 6 କେ 6, ସରି 0 3, 6 ଚଉ 24, 2436 ହେଉଛି। ତାହେଲେ ଏଇଟା ହଉନି, ଛିଡ଼ିବନି ଏଇଟା। ତାପରେ ତାହେଲେ କର 407ରେ 7 ଗୁଣିକି ଦେଖ, 7 ସତା 49, ଏଠି ରହିଲା 4, 7 ଚଉ 28, ଏତିକି ହେଉଛି ନା? ଓକେ, ନେକ୍ସଟ ତାହେଲେ ଦେଖିବା ଆମେ କେତେ? 408, 408ରେ 8 ଗୁଣିକି ଦେଖିବା, 8 ଅଷ୍ଟା 64, ଏଠି ରହିଲା 6, 8 ଚଉ 32, 3264 ହେଉଛି, ହଁ ନା ବେଟା? ଓକେ, ତାହେଲେ ନେକ୍ସଟ କେତେ ହବ ଆମର? ରହିବ 9 ରହିଲା। ତାହେଲେ 9 ନୂଆ 81 ରହିଲା, ଏଠି 8, 9 ଚଉ 36, 3681 ହେଉଛି। ତାପରେ ଯଦି 10 ତ ଆମର ପଡ଼ିବନି, ତାହେଲେ କେତେ ରହିବ? 3681। ତାହେଲେ ମୁଁ ଏଠି କେତେ ପକେଇବି? 9 ପକେଇବି, ହଁ ନା ନାଇଁ? ଏଠି ମୁଁ କେତେ ପକେଇଲି? 9 ପକେଇଲି। ଠିକ ଅଛି, ଆମେ ଏଇଟା ତ ଠିକ ହିଁ କରିଛେ। 40 ରହିଲା, ଏଠି ଓହ୍ଲେଇଲା ଆମର କେତେ? 40 ଓହ୍ଲେଇଲା। 40 ଓହ୍ଲେଇଲା ମାନେ କ'ଣ ହବ? 0 ହିଁ ରହିବ ଏଠି, କାହିଁକିନା 41 ହେଲେ ବଡ଼ ହେଇଯିବ। ତାହେଲେ 4016 ହିଁ ରହିବ, 4016 409। ଓକେ, ଠିକ ଅଛି। ତାହେଲେ କେତେ ରହିଲା ଆମର? 3681। ଓକେ, ଯଦି 4010 କରୁଛେ ତ କେତେ ହେଇଯିବ? 4010 10 ହେଲେ ତ ବହୁତ ବେଶୀ ହେଇଯିବ, 10 ତ କେବେ ପଡ଼େନି ନା। ଠିକ ଅଛି, ଏବେ ମାଇନସ୍ କରିଦିଅ। ତାହେଲେ କେତେ ହେଉଛି? 16ରୁ ଏଇଟା କେତେ? 1 ଗଲା, 6ରୁ 1 ଗଲେ 5 ରହିଲା। ଏଠି କେତେ ଅଛି? 6ରୁ 1 ଗଲା 5 ରହିଲା। ଏଠି ଅଛି, ଏପଟୁ ନେଇ ଆସିବ, ତାହେଲେ 11ରୁ 8 ଗଲେ 3। ଏଠି ଆମର କେତେ ଅଛି? 9 ଅଛି। 9ରୁ 6 ଗଲେ 3 ରହିଲା। ତାହେଲେ ଏଠି ତ ରହିଯାଇଛି 3, ହବନି। ଠିକ ଅଛି, ଏବେ 04 ଓହ୍ଲେଇ ଦିଅ। ଥାର୍ଡ଼ଟା ଓହ୍ଲେଇଲେ ଏବେ 04। ତାହେଲେ ରହିଲା କେତେ? 409ରେ ପୁଣି ଆମେ 9 ଆଡ଼୍ କଲେ, 9 9 18 ହେଇଗଲା। ଏଠି କେତେ ଅଛି? ଏଇଟା ସବୁ ପ୍ଲସ୍ ଚିହ୍ନ ଦେବ। 9 9 18 ହେଇଗଲା। ଏଠି ଅଛି 1, ଏଠି 4। ତାହେଲେ ଏବେ ଆମେ କେତେ ପକେଇବା? 4 ଅଛି, କେତେ ପକେଇବି? ଇଦର 2 ପକେଇବି, 2 ଦୁଗୁଣେ 4 ଅର୍ 8 ଅଷ୍ଟା 64, ହଁ ନା ନାଇଁ? 2 ପକେଇଲେ ହବ କି? ହବନି। ତାହେଲେ 8 ପକେଇକି ଦେଖିବା। 4 1 8, 8ରେ 8 ମଲ୍ଟିପ୍ଲାଏ କରିକି ଦେଖ କେତେ ହେଉଛି। 8 ଅଷ୍ଟା 64, 8 ଅଷ୍ଟା 64, 64ରେ 6 ମିଶେଇଲେ କେତେ ହେଲା? 70, 70। 8 କେ 8, 7 15, 15 ରହିଲା, 1 ରହିଲା, 8 ଚଉ 32, 1 33, ହଁ ନା? ଦେଖିଲ କେତେ ହେଲା ଆମର, ହେଇଗଲା ନା ନାହିଁ? ତାହେଲେ କେତେ ପକେଇବା? 8 ପକେଇବା। ବୁଝ କ'ଣ କହୁଛି? ତାହେଲେ ହେଲା 33504। ବାସ୍, ମେଥଡ଼ ଠିକ୍ କରିକି କରିବାର ଅଛି। ମେଥଡ଼ଟା ମନେ ରଖିଦେଲେ, କିଛିଟା ପ୍ରାକ୍ଟିସ୍ କରିଦେଲେ ଆମର ମନେ ରହିଗଲା। ତାହେଲେ କେତେ ପକେଇଲେ? ଏଠି 8 ପକେଇଲା ମାନେ ଏଠି ମୁଁ 8 ହିଁ ପକେଇବି। ତାହେଲେ 0 ହେଇଗଲା, କେତେ ହେଲା? 0.098। ଓକେ, ହେଲା ଆମର 0.098 ହେଲା। କ୍ଲିୟର କରିପାରିବ ଏମିତି ସହଜ, ଖାଲି ମିଶେଇକି ଓହ୍ଲେଇବାର ଅଛି। ଏପଟୁ ମିଶେଇ ମିଶେଇ ଚାଲିଥିବ, ଏପଟୁ ଓହ୍ଲେଇ ଓହ୍ଲେଇ ଚାଲିଥିବ ଦୁଇଟା ସଂଖ୍ୟା। ନେକ୍ସଟ ଦେଖିବା, ଦତ୍ତ ସଂଖ୍ୟାର ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ମାନେ କ'ଣ ନିର୍ଣ୍ଣୟ କରିବା ଆମେ? √10 ନିର୍ଣ୍ଣୟ କରିବା, ନୁହେଁ କି? କେତେ ହେଉଛି କ'ଣ କରିଦେବା? ଯେମିତି ଆମେ କରୁ, 10.003 ସ୍ଥାନ ପର୍ଯ୍ୟନ୍ତ କହିଛି ଆମକୁ। ତାହେଲେ କେତେଟା ପକେଇବା? 6ଟା ଶୂନ ଦରକାର, 6ଟା ପେୟାର ଦରକାର। ତାହେଲେ ମୁଁ ଲେଖିଦେଲି 0 0 0 0 0 0, ତିନିଟା ତିନିଟା। ଓକେ ବେଟା, ଠିକ ଅଛି। କେତେ ପକେଇବି ତାହେଲେ? 3 ତିରିକି 9 ନୁହେଁ? ଓହ୍ଲେଇଲା କେତେ? 1 ଓହ୍ଲେଇଲା, 3 ପଏଣ୍ଟ ହେଇଗଲା ଏଠି। ତାହେଲେ କେତେ ହେଇଗଲା? 3 3 କି 6 ହେଇଗଲା, ନା? କେତେ ପକେଇଲେ 100 ଭିତରେ ରହିବ? ଯଦି ମୁଁ 1 ପକଉଛି, 61 କେ 61, ନହେଲେ କ'ଣ ହେଇଯିବ? 62 ଦୁଗୁଣେ ବେଶୀ ହେଇଯିବ ନା ନାଇଁ? ବେଶୀ ହେଇଯିବ ଟି? 62 ଦୁଗୁଣେ 100ରୁ ବେଶୀ ହେଇଯାଉଛି। ତାହେଲେ ଆମେ କେତେ ପକେଇବା? 1 ପକେଇବା। ଏଠି 1 ପକେଇଲା ମାନେ ଏଠି ବି 1 ପକେଇବି। ତାହେଲେ 61 କେ 61। ବୁଝୁଛ? ଠିକ ଅଛି। ତାହେଲେ 1 ମିଶେଇ ଦିଅ ଏପଟେ, ହେଇଗଲା କେତେ? 62 ହେଇଗଲା। 100ରୁ 61 ଗଲା, 100ରୁ 60 ଗଲା ଆମର କେତେ? 40। 61 ଗଲେ 39। ଏମିତି ଡାଇରେକ୍ଟ ହିସାବ କରିଦେବ। ଓକେ, ନେକ୍ସଟ ଦୁଇଟା ଶୂନ ଆମେ ଓହ୍ଲେଇଲେ ଏଠିକି, ନା ବେଟା? ଏଇଟା ଏଠି ଓହ୍ଲେଇଥିଲେ। ନେକ୍ସଟ ଦୁଇଟା ଶୂନ କୋଉଠି ଓହ୍ଲେଇବା? ନେକ୍ସଟ ଷ୍ଟେପ୍ରେ ଓହ୍ଲେଇବା। ତାହେଲେ କେତେ ପକେଇବା ଦେଖିଲ? 0 0 ଅଛି ଆମର। ସପୋଜ ମୁଁ କେତେ ପକଉଛି? 625 କରିକି 5 ମଲ୍ଟିପ୍ଲାଏ କରୁଛି, ଦେଖିବା ହେଉଛି ନା ନାହିଁ। 5 ପଞ୍ଚା 25। ତମକୁ ଦେଖିବାର ଅଛି କି କାହା ମଝିରେ ଆସିବ। 5 ଦୁଗୁଣେ 10, 2 12, 6 ପଞ୍ଚା 30, 1 31, 3125 ହେଉଛି। ନେକ୍ସଟ ଦେଖିବା, 626ରେ 6 ଗୁଣିବା, 636, 6 ଦୁଗୁଣେ 12, 3 15, 636 1 37। ତାପରେ ନେକ୍ସଟ ଯଦି କରିବା, ୟାଠୁ ବଡ଼ ହେଇଯିବ। ଦେଖିବ, 627ରେ ଯଦି ମୁଁ 7 ଗୁଣୁଛି ନା, ତାହେଲେ ୟାଠୁ ବଡ଼ ହେଇଯିବ। କ'ଣ କହୁଛି ବୁଝୁଛ? 627ରେ ଯଦି ମୁଁ 7 ଗୁଣିବି, ନିହାତି ୟାଠୁ ବଡ଼ ହବ। ଦେଖ, 7 7 49 ହେଇଯାଉଛି, 7 ଦୁଗୁଣେ 14, 4 18, 742 1 43 ହେଇଯାଉଛି। ଦେଖୁଛ ନା? କହୁଥିଲି ତାଠୁ ବଡ଼ ହେଇଯିବ। ତାହେଲେ ଆମେ କେତେ ପକେଇବା? 6 ପକେଇବା। 6 ପକେଇଦେଲି ଏଠି, ଏଠି ବି 6 ପକେଇଦେଲି। ତାହେଲେ କେତେ ହେଲା ଆମର? 3756 ହେଲା, ହଁ ନା? 10ରୁ 6 ଗଲେ 4। ଏଠି କେତେ ଅଛି? 9 ଅଛି। 9ରୁ 5 ଗଲେ 4। ଏଠି କେତେ ଅଛି ଆମର? 8 ଅଛି। ତାହେଲେ 8ରୁ 7 ଗଲେ 1। 144ରେ 0 0 ଦୁଇଟା ଆହୁରି ଓହ୍ଲେଇଲି। 6 ମିଶେଇ ଦିଅ, 6 6 12 ହେଇଗଲା। ଏଇଟା ସବୁ ପ୍ଲସ୍ ହବ। 6 6 12 ହେଇଗଲା, 2 1 3, ଏଇଟା ହେଲା 6। ତାହେଲେ ଏଠି କେତେ ପକେଇବା? ପକେଇଲେ ୟାରି ଭିତରେ ଆସିବ। 0 0 ଅଛି ମାନେ ଆମକୁ କେତେ ପକେଇବାକୁ ପଡ଼ିବ? କେତେ ପକେଇଲେ ଓହ୍ଲେଇବ? ଓକେ, ଯଦି ମୁଁ ଏଠି 2 ପକେଇକି ଦେଖିବା କି କେତେ ହେଉଛି। 16 ତ ହେଇଗଲାଣି, ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ କହିଛି ଆମକୁ। ତାହେଲେ ଏଠି ଆମର ହେଲା, ଏଇଟା ଠିକ୍ କରିଛେ ତ? ୟେସ୍। 10ରୁ 6 ଗଲେ 4, ଏଠି ହେଉଛି 9 ଅଛି, 9ରୁ 5 ଗଲେ 4, ଏଠି 8 ଅଛି, କାହିଁକିନା ଏପଟୁ ପଳେଇଥିଲା 1, ତାହେଲେ 8ରୁ 7 ଗଲେ 1। ଠିକ୍ ଅଛି। ଏବେ ଦେଖିବା, ଏଠି କେତେ ପକେଇବା। ଯଦି ମୁଁ 2 ପକଉଛି, କେତେ ହେଇଯିବ ପିଲେ? ଯଦି ମୁଁ 6322ରେ 2 ପକଉଛି, ତାହେଲେ କେତେ ହେଇଯିବ? 2 ଦୁଗୁଣେ 4, ଓକେ, 2 ଏଟା 2 ଦୁଗୁଣେ 4, 2 ଦୁଗୁଣେ 4, 3 ଦୁଗୁଣେ 6, 6 ଦୁଗୁଣେ 12। ଏତିକି ହେଉଛି ଏଠି 12 6 44, 12 6 44। ତାହେଲେ 3 ପକେଇ ଦେଖିବା, 6 3 2 3 ପକେଇ ଦେଖିବା କେତେ ହେଉଛି, ବେଶୀ ହେଉଛି ନା କମ୍ ହେଉଛି ତାଠୁ। 3 ତିରିକି 9, 3 ଦୁଗୁଣେ 6, 3 ତିରି 9, 6 ତିରି 18। ଦେଖିଲ, ୟାଠୁ ବେଶୀ ହେଇଯାଉଛି ନା ନାହିଁ? 18 ହେଇଯାଉଛି। ଏଠି ଆମକୁ କେତେ ଦରକାର? 14 ଦରକାର, ହଁ ନା? 14 ଭିତରେ ରହିବା ଦରକାର। ତାହେଲେ କେତେ ପକେଇବା? 2 ପକେଇବା। ତାହେଲେ 2 ପକେଇ ଦିଅ। ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ନୁହଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଆମକୁ ବାସ୍ ନିର୍ଣ୍ଣୟ କରିବାର ଅଛି ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆସନ୍ନ ଦଶମିକ ସ୍ଥାନ ପର୍ଯ୍ୟନ୍ତ। ତମେ ଭାବିବନି କି ଏଇଟା କାହିଁ ଛିଡୁନି, ଛିଡ଼ିବନି, କେତେ ସ୍ଥାନ ପର୍ଯ୍ୟନ୍ତ ବି କରିପାରିବ, ବୁଝୁଛ? ତାହେଲେ କରିଦିଅ 1 2 6 44, ମାଇନସ୍ କରିଦେଇକି ତାପରେ ଲେଖିଦେବ ଯେତିକି ରହିଲା। ତାହେଲେ ଆମର ବାହାରିଲା କେତେ ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ? ଦେଖ, ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ 3.162 କରିହବ ଏବେ। ସେମ୍ ଜିନିଷ ଦେଇଛି 3.6ର ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ। ଓକେ, ଏଠି ଆମକୁ କ'ଣ କରିବାର ଅଛି? 3 ସ୍ଥାନ ଦେଇଛି ମାନେ ଅଲରେଡି ଅଛି ଗୋଟେ ସଂଖ୍ୟା, ତାହେଲେ ଆମକୁ କେତେଟା ଶୂନ ଦରକାର? ଆଉ 5ଟା ଶୂନ ଦରକାର ନୁହେଁ? କରିଦିଅ, କେତେ ପଡ଼ିବ? 1 କେ 1, ହଁ ନା? ପ୍ଲସ୍ କଲି, 2 ଓହ୍ଲେଇଲା ତଳକୁ, 1 1 ମିଶିକି ହେଲା 2। ତାହେଲେ କେତେ ପଡ଼ିବ ତାପରେ? 3ରୁ 1 ଗଲେ 2 ରହିଲା, ଓହ୍ଲେଇବ କେତେ? 60 ଓହ୍ଲେଇବ। ଏଠି ଦଶମିକ ବସେଇ ଦିଅ, ଓହ୍ଲେଇବ 60। ତାହେଲେ ଆମେ ଏଠି କେତେ ପକେଇବା ପିଲେ? ଏଠି 260, ସପୋଜ 8 ପକଉଛି, 28ରେ 8 ମଲ୍ଟିପ୍ଲାଏ କରୁଛି, 8 ଅଷ୍ଟା 64। ତମେ ଦେଖିବ ୟାରି ଭିତରେ ହିଁ ଆସିବ। 8 ଦୁଗୁଣେ 16, 16 6 22, ଏତିକି ହେଲା। ଓକେ, ଯଦି ମୁଁ 29 ପକଉଛି, 9 ନୂଆ 81, ଏଠି କେତେ ହେଇଯିବ? 9 ଦୁଗୁଣେ 18, 8 8 8 16, 18 8 26 ହେଇଯିବ, 261 ହେଇଯାଉଛି, ତାଠୁ ବଡ଼ ହେଇଯାଉଛି। ଗୋଟେ ନମ୍ବର ବି ବଡ଼ ହଉନା କାହିଁ, ବଡ଼ ହଉଛି। ତାହେଲେ କେତେ ପଡ଼ିବ? 8 ପଡ଼ିବ। ବୁଝ କ'ଣ କହୁଛି? 8 ପଡ଼ିଲା, ତାହେଲେ ହେଲା ଆମର 224 ହେଲା, ହଁ ନା ନାଇଁ? ଓକେ, ଠିକ ଅଛି ପିଲେ, କେତେ ରହିଲା ଏବେ ଦେଖିଦେବା। 10ରୁ 4 ଗଲେ 6 ହେଲା, 10ରୁ 4 ଗଲେ 6। ଏଠି ଅଛି କେତେ? 5। 5ରୁ 2 ଗଲେ 3 ରହିଲା, ଏଠି ତ ଅଲରେଡି ମାଇନସ୍ ହେଇଯାଇଛି। ଆଉ ନେକ୍ସଟ ଦୁଇଟା ସଂଖ୍ୟା ଓହ୍ଲେଇବା। ଦୁଇଟା ସଂଖ୍ୟା କ'ଣ? 0 0। ଏଠି ପୁଣି 8 ଆଡ୍ କରିବା, ଯେହେତୁ 8 ପକେଇଛେ। 28ରେ 8 ମିଶିଲେ 36, ହଁ ନା? ଓକେ, ଏବେ ଆମେ କେତେ ପକେଇବା ଦେଖିବାର ଅଛି। 3600 ଅଛି, ଏମିତି ସଂଖ୍ୟା ପକେଇବା ଯେମିତି 3600ରୁ ବଡ଼ ହଉନଥିବ, ତାର ଭିତରେ ଆସୁଥିବ। ଓକେ, ମୁଁ ଏଠି 36ରେ ଦେଖିବା 8 ମଲ୍ଟିପ୍ଲାଏ କରିବା। ଏଠି 8 ପକେଇଲି, ଏଠି ବି 8 ପକେଇଲି, 8 ଅଷ୍ଟା 64। ତମକୁ ବୁଝିବା ପାଇଁ କହୁଛି ପିଲେ। 8 16 48, 48ରେ 6 ମିଶେଇ ଦିଅ, କେତେ ହେଇଯିବ? 48, 49, 50, 51, 52, 53, 54। ଓକେ, 8 ତିରି 24, 24 5 କେତେ ହେଲା? 29। ଏତିକି ଯାଉଛି। ଓକେ, ତାହେଲେ ମୁଁ ନେକ୍ସଟ ଯଦି କରିବି 3.6, 8 ଅଛି, ଯଦି ମୁଁ 9 ପକଉଛି, 3 6 9, ଦେଖିବା ବଡ଼ ହେଉଛି ନା ତା ଭିତରେ ରହୁଛି। 9 ନୂଆ 81, 9 16 54, 54 8, 54ରେ 10 ମିଶେଇଲେ କେତେ? 64, 64ରୁ 2 ଗଲେ 62। ବୁଝି ହେଉଛି? କରିକି ଆମକୁ ବସ୍ ଦେଖିବାର ଅଛି କି କେତେ ଭିତରେ ରହିବ। ଓକେ ବେଟା, ଠିକ ଅଛି। ତାହେଲେ 954 6 62 ହେଇଗଲା। ନେକ୍ସଟ କ'ଣ କରିବା? 9 3 27, 27ରେ 6 ମିଶେଇଲେ କେତେ? 27 6 7 6 13, 33। ଏଇଟା ପଡ଼ିବ। ତାହେଲେ କେତେ ହେଉଛି? 3321। ୟାରି ଭିତରେ ହିଁ ରହିବ। ତାହେଲେ କେତେ ପକେଇବା ଆମେ? 9 ପକେଇବା। 9 ପକେଇଲେ ଏଠି ବି ମୁଁ 9 ପକେଇବି। ତାହେଲେ ମାଇନସ୍ କରିଦିଅ, 10ରୁ 1 ଗଲେ 9, ଏଠି ରହିଲା 9ରୁ 2 ଗଲେ 7, ଏଠି ଅଛି କେତେ? 5ରୁ 3 ଗଲେ 2, ଏଠି ତ ପଳେଇ ଆସିଛି, ସରିଲା। ତାପରେ ନେକ୍ସଟ ଦୁଇଟା ଶୂନ ଓହ୍ଲେଇ ଦିଅ। ନେକ୍ସଟ ଦୁଇଟା ଶୂନ ଓହ୍ଲେଇଲେ ଆମର ଏଠି କେତେ ପଡ଼ିବ ପିଲେ? ଏଠି ପ୍ଲସ୍ କରିକି ଲେଖିବା। ତାହେଲେ 9 9 18, 6 1 7, 3, ହଁ ନା? ନେକ୍ସଟ ଦେଖିବା ପିଲେ, 7 ପକେଇବା। 7 ପକେଇଲେ ହିଁ ଠିକ୍ ହେବ। ତାହେଲେ 3787ରେ ମୁଁ 7 ମଲ୍ଟିପ୍ଲାଏ କରିଦେବି। ଏଠି ଯଦି 7 ପକେଇଲି, ଏଠି କେତେ ପକେଇବି? ଏଠି ବି 7 ହିଁ ପକେଇବି। 7 ସତା 49, 8 ସତା 56, 56 4 କେତେ? 60। ତାହେଲେ ଶୂନ ହେଇଗଲା। 7 ସତା 49, 49ରେ 6 ମିଶେଇ ଦିଅ। ଓକେ, 49ରେ 6 ମିଶେଇ ଦେଲେ ହେଇଗଲା ଆମର 55 ହେଇଗଲା। ତାହେଲେ 5 ରଖିନେଲା, 5 ରହିଲା 3, 7 3 21, 5 କେତେ? 26 ହେଇଗଲା। ଏତିକି ହେଲା 26 509। ଯାହା ମାଇନସ୍ କରିକି ଲେଖିଦେବ ଯେତିକି ରହିଲା। ତାହେଲେ ଆସନ 3 ସ୍ଥାନ ପର୍ଯ୍ୟନ୍ତ ଦେଇଛି, 1.897 ରହିଲା। ଏମିତି ପ୍ରାକ୍ଟିସ୍ କରିବ, ବାରମ୍ବାର ବାରମ୍ବାର ହେଇଯିବ। ନେକ୍ସଟ ଦେଖ ପିଲେ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ ବର୍ଗମୂଳ ନିର୍ଣ୍ଣୟ କରା ମୁଁ କହିଛି। ତାହେଲେ ଆମକୁ କ'ଣ କରିବା? 75 75, 75ରେ 7 ମିଶେଇ ଦିଅ। 75 7 କେତେ? 82, ହଁ ନା? ତାହେଲେ 82 ଡିଭାଇଡେଡ୍ ବାଇ 25, ୟାର ବର୍ଗମୂଳ ବାହାର କରିବାକୁ କହିଛି। 25ର ବର୍ଗମୂଳ ଆମେ ଜାଣିଛୁ କେତେ? 25ର ବର୍ଗମୂଳ ହେଉଛି 5। ତାହେଲେ ଉପରର ରୁଟ୍ 82ଟା ବସ୍ ବାହାର କରିବାର ଅଛି ଆମକୁ। ହେଇଗଲା, ହେଇଯିବ। 5ରେ ଡିଭାଇଡ୍ କରିଦେବା। ରୁଟ୍ 82ଟା ବାହାର କର। କ'ଣ କରିବା ଆମେ? 82 ଅଛି ମାନେ କେମିତି ପକେଇବା? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ ବର୍ଗମୂଳ କହିଛି, ବୁଝୁଛ? ତାହେଲେ 82ରେ ମୁଁ କେତେଟା ଶୂନ ପକେଇବି ଲେଖିପାରିବି? ତାହେଲେ 82.000000, ଡାହାଣରେ ଯେତେଟା ଶୂନ ରଖିପାରିବ ତମେ, ହଁ ନା ନାଇଁ? ଏତିକିର ବାହାର କରିବାର ଅଛି। ତାହେଲେ 82.000000, ତାହେଲେ କେତେ ହେଇଯିବ? 9 ପଏଣ୍ଟ କେତେ ଆସିବ ଗୋଟେ ଦେଖୁନ। କାହିଁକି 9 ନୂଆ 81 ରହିବ, ବୁଝୁଛ? 9 ନୂଆ ଏଠି କେତେ ରହିଯିବ? 81। ତାହେଲେ 1 100 ଏଠି ରହିଯିବ, ହଁ ନା? 9 9 18। ତାହେଲେ କେତେ ହେଇଯିବ ଏଠି? 8 ପକାଅ। 9 9 18 ହେଇଗଲା, ଓହ୍ଲେଇଲା କେତେ? 82ରୁ 81 ଗଲେ 1 ହେଲା। ଆଉ କେତେ ରହିବ ଏଠି? ତାହେଲେ 100 ହେଇଯିବ। ଯଦି ମୁଁ ଶୂନ ପକେଇ ଦଉଛି ତାହେଲେ ହିଁ ହବ, ନହେଲେ 181 ହେଇଗଲେ 100ରୁ ବଡ଼ ହେଇଯିବ। ତାହେଲେ ଏଠି 0 ପକେଇବାକୁ ପଡ଼ିବ। 9.0 ହେଲା, ଏଠି କେତେ ରହିଲା? 0 0। ତାହେଲେ 100 ଓହ୍ଲେଇଲା। ପୁଣି ନେକ୍ସଟ ଦୁଇଟା ଶୂନ ଓହ୍ଲେଇବ। ନେକ୍ସଟ ଦୁଇଟା ଶୂନରେ ଆମର ଏଠି 180କୁ 180 ହିଁ ରହିବ, ଯେହେତୁ ଆମେ 0 ପକେଇଛେ। ନେକ୍ସଟ ମୁଁ 8 ପକେଇଲି ସପୋଜ, 8 ହିଁ ପଡ଼ିବ। 1808। ତମେ ଆଉ ଗୁଣିକି ଦେଖିବ, 7 ଆଉ 9 ଗୁଣିକି ଦେଖିବ, 1808। ତାହେଲେ ଏଠି ମୁଁ 8 ବି ପକେଇବି, ବୁଝୁଛ? ଓକେ, ନାଇଁ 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 ପିଲେ, ଏଠି ଆମର 5 ପଡ଼ିବ। 5 ପକେଇଲେ ହିଁ 1808ଟା ବଡ଼ ହେଇଯିବ। ତାହେଲେ 1805ରେ ଯଦି ମୁଁ 5 ମଲ୍ଟିପ୍ଲାଏ କରୁଛି, 5 ପଞ୍ଚା 25, ଏଠି ରହିଲା 2, 8 ପଞ୍ଚା 45, ଏଠି ରହିଲା 5 କେ 5 4 9, ଏତିକି ହେଉଛି, ହଁ ନା? ତାଠୁ ବଡ଼ ହେଇଯିବ ନେକ୍ସଟଟା ଯଦି କରିବା। 10,000 ଭିତରେ ଏଇଟା ହିଁ ରହୁଛି। ତାହେଲେ 5 ପକେଇଲି, ଏଠି ମୁଁ କେତେ ପକେଇବି? 5 ପକେଇବି। କେତେ ହେଲା ତାହେଲେ? 9525। ମାଇନସ୍ କରିକି ଲେଖିବ, ତାପରେ ବି ଦେଖିବ 5 ପଡ଼ିବ। ତାହେଲେ କେତେ ହେବ ଆମର? 9.055 ହେବ। ତାହେଲେ ଯେତିକି ହେଲା ଡିଭାଇଡେଡ୍ ବାଇ 5 କରିଦେବ, ପାଇବା ତାହେଲେ 9.055। ନିଜେ ପ୍ରାକ୍ଟିସ୍ କରିବ, divided by 5 is equal to 1.811 ହେଇଯିବ। Okay, this is the answer. ନିଜେ ନିଜେ କରିବ। ନେକ୍ସଟ ଦେଖ କ'ଣ ଦେଇଛି ଆମକୁ। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ, ସେମ୍ ଜିନିଷ ଦେଇଛି, ତମେମାନେ ଜାଣିଛ। 16 ଚଉ 64, 64ରେ 9 ମିଶେଇଲେ କେତେ ହେଲା? 73/16, ବୁଝୁଛ? 1664 9 କେତେ ହେଲା? 73/16ର ରୁଟ୍ ଓଭର। ତାହେଲେ ଆମେ ଜାଣିଛୁ 16ର ରୁଟ୍ ଓଭର ହେଉଛି 4। ତାହେଲେ ତମକୁ ଖାଲି 73ର ରୁଟ୍ ଓଭର ବାହାର କରିବାର ଅଛି। 73 ରୁଟ୍ ଓଭର କେମିତି ବାହାର କରିବ? ଆସନ୍ନ ବର୍ଗମୂଳ ବାହାରିବ। ତାହେଲେ 73.000000, ଯେମିତି ତମମାନଙ୍କୁ କହିଲି ଯୋଉ ଫର୍ମୁଲାରେ ସେଇଭଳିଆ କରିବ। ତାହେଲେ ଏଠି କେତେ ପକେଇବା? 636, 749। ତାପରେ କ'ଣ ଅଛି? 864, 9 ନୂଆ 81 ବେଶୀ ହେଇଯିବ, ତାହେଲେ 8 ପଡ଼ିବ। 8 64 ଲେଖିବ ନିଜେ କେମିତି ହେଉଛି। ପ୍ଲସ୍ କରିଦେଲେ 16 ରହିଲା। ଏଠି କେତେ ହେଇଯିବ? 73ରୁ 64 ଗଲେ କେତେ ହେବ? 9। ଓହ୍ଲେଇଲା ଦୁଇଟା ଶୂନ।
ଦେଖିବ, ଏଠି ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବ, ସେମିତି କେତେ ପଡ଼ିବ ଏଠି ନିଜେ କରିକି ଦେଖିବ। ଓକେ ପିଲେ, ତାହେଲେ ଯେତିକି ହବ ଡିଭାଇଡେଡ୍ ବାଇ 4 କରିଦେବ, ଆମର ବାହାରିଗଲା। ତାହେଲେ ଆସନ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ହବ। ଖାଲି ମଲ୍ଟିପ୍ଲିକେସନ ଡିଭିଜନ ବାସ୍, ଆଉ କିଛି ନାହିଁ। √2 ଯେହେତୁ 1.414, ଆମେ ତାର ଭ୍ୟାଲ୍ୟୁ ଅଲରେଡ଼ି ବାହାର କରିକି ଦେଖିଛେ। ତାହେଲେ 5 ବାଇ √2ର ମାନ ନିର୍ଣ୍ଣୟ କର। 5 ବାଇ √2ର ମାନ ପକେଇଦେବ କ'ଣ? 1.414 ପକେଇଦେବ, ଯେତିକି ହେଲା that is the answer. Okay, 5ରେ ଏତିକି ହରଣ କରିଦେବ, ସରିଲା କଥା। ନେକ୍ସଟ ଦେଖ, ଏଇଟା √3 minus √2 by √3 plus √2ର ମାନ ନିର୍ଣ୍ଣୟ କର। ତ ମୁଁ କ'ଣ କହିଥିଲି? ଏମିତି ଯଦି ଦେଇଥିବ କ'ଣ କରିବ? √3 minus √2 divided by √3 plus √2। ତାହେଲେ ଏଠି ଯାହା ଅଛି a square minus b square ଫର୍ମୁଲାକୁ ଆଣିବାର ଅଛି। ଏ ପ୍ଲସ୍ ବି ଅଛି ତଳେ, ତାହେଲେ ଆମେ କ'ଣ ମଲ୍ଟିପ୍ଲାଏ କରିବା? ଏ ମାଇନସ୍ ବି। ତାହେଲେ କ'ଣ ହେଇଯିବ? A square minus b square. ତାହେଲେ ଏ ସ୍କୋୟାର ମାଇନସ୍ ବି କ'ଣ କରିବି ମୁଁ? ଏ ମାଇନସ୍ ବିଟା √3 minus √2 multiply କରିଦେବି। ତାହେଲେ ଉପରେ ବି √3 minus √2 multiply କଲେ କ'ଣ ହେଇଯିବ? √3 minus √2 multiply କଲେ √3 minus √2ର ହୋଲ୍ ସ୍କୋୟାର ହେଇଗଲା। ତଳେ କେତେ ହେଇଗଲା? √3ର ସ୍କୋୟାର ମାଇନସ୍ √2ର ସ୍କୋୟାର ହେଲା ଟି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ, √3ର square minus 2 √3 into √2 plus √2ର square divided by 3 minus 2 is equal to 1। ତାହେଲେ √3ର ସ୍କୋୟାର ହେଉଛି 3 ପ୍ଲସ୍ √2ର ସ୍କୋୟାର ହେଉଛି 2 minus 2 √6 divided by 3 minus 2 ଯେ 1 ହେଇଗଲା। ତାହେଲେ କେତେ ରହିଲା ପିଲେ ଦେଖିଲ? ଉପରେ ରହିଲା 5 minus 2 √6। √6ର ଭ୍ୟାଲ୍ୟୁ ଆମକୁ ଅଲରେଡ଼ି ଦେଇଛି। ତାହେଲେ 5 minus 2 into 449 ଯେତିକି ହେଲା, ତାହେଲେ ମାଇନସ୍ କରିଦେବ 5ରୁ, that is the answer. Okay, 2 point ଏଇଟା, sorry, 2 into 2.449. Okay, ଏତିକି ମଲ୍ଟିପ୍ଲାଏ କରିଦେବ, 5 ରୁ ମାଇନସ୍ କରିଦେବ, ସରିଲା କଥା। ଏତିକି ହେଲା ଆମ ଆନ୍ସର। ଓକେ ପିଲାମାନେ, ତମମାନେ ୟାକୁ ଭଲରେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ବର୍ଗମୂଳ କେମିତି କାଢ଼ୁ ଆମେ ତାକୁ ଭଲରେ ପ୍ରାକ୍ଟିସ୍ କରିବା। ବାସ୍ ଗୁଣିକି ଆମକୁ ଦେଖିବାର ଅଛି କାହା ଭିତରେ ପଡ଼ୁଛି ଆଉ କେମିତି ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ବାରମ୍ବାର ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ କରିବ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଏ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର। ଇ ଟ୍ୟୁସନ୍ର ଆପ୍ଲିକେସନକୁ ଯାଇକି ତମମାନଙ୍କ ପାଇଁ ଟେଷ୍ଟ ଷ୍ଟାର୍ଟ ହେଇଯାଇଛି, ମନ୍ଥଲି ଟେଷ୍ଟ, ତାକୁ ଆପିୟର କର, ତାକି କେତେ ପାଠ ପଢ଼ିଲ କ'ଣ କଲ ଜାଣିପାରିବ ତମମାନେ। ତାହେଲେ ଏକ୍ଜାମ୍ ନିହାତି ଦିଅ, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.